ତମେ ମତେ ଏତେ ଭଲ ପାଉଛ କେମିତି? ହେଲେ ମୁଁ
ଦେଖ, ମୁଁ ସବୁ ଲେମ୍ବୁ ପାଣି ପିଇଦେଲି।
ନିଅ, ପିଇଦିଅ ପ୍ଲିଜ ମୁରଲି, ପିଇଦିଅ ଆକୁ। ପ୍ଲିଜ ମୁରଲି, ପିଇଦିଅ। ବାହାରେ ସମସ୍ତେ ଆମକୁ ଅପେକ୍ଷା କରୁଛନ୍ତି। ତମର ଏମିତି ଅବସ୍ଥା ହେଇଛି, ୟାକୁ ଦେଖି ମତେ ଭାରି କଷ୍ଟ ହଉଛି ମୁରଲି।
କଷ୍ଟ, କଷ୍ଟ, କଷ୍ଟ। ଆରେ ମୋର ଏମିତି ଅବସ୍ଥାରେ ତ କାରଣ ହଉଛ ତମେ। ମତେ ଏମିତି କଷ୍ଟ ଦେଲା ବେଳେ ତମକୁ ଟିକେ ବି କଷ୍ଟ ହେଲାନି? କଷ୍ଟ ହେଲାନି ତମକୁ? କଷ୍ଟ ହେଲାନି ତମକୁ?
ମୁଁ ଏବେ କ'ଣ କରିବି ମୁରଲି? କେମିତି ତମକୁ ସବୁ କଥା ବୁଝେଇବି?
ସରି, ସରି, ନାଇଁ ନାଇଁ, ତମେ କାନ୍ଦନି। ମୁଁ ମାନୁଛି ତମେ ମତେ ଏତେ, ନାଇଁ, ତମେ ମତେ ଏତିକି ଦୁଃଖ ଦେଇଛ, ଏତିକି ଧୋକା ଦେଇଛ, ହେଲେ ମୋ ଭଲ ପାଇବା ତ ସତ ଥିଲା ନା? ହେଲେ ମୁଁ ତ ତମକୁ ବହୁତ ଭଲ ପାଉଥିଲି ନା, ଏବେ ବି ପାଉଛି, କିନ୍ତୁ ତମ ଆଖିର ଲୁହ ମୁଁ ଦେଖିପାରିବିନି। ତମେ କାନ୍ଦନି ପ୍ଲିଜ। ହଁ, ତମେ କାନ୍ଦନି। ହଁ, ମୁଁ ଲେମ୍ବୁ ପାଣି ପିଇଦେଲେ ତମେ ଚୁପ୍ ହେଇଯିବ ନା? ହଁ, ଠିକ ଅଛି, ମୁଁ ଲେମ୍ବୁ ପାଣି ପିଇ ଦେଉଛି। ହଁ, ମୁଁ ଏବେ ଲେମ୍ବୁ ପାଣି ପିଇଦେବି।
ତମେ ମତେ ଏତେ ଭଲ ପାଉଛ କେମିତି? ହେଲେ ମୁଁ
ଦେଖ, ମୁଁ ସବୁ ଲେମ୍ବୁ ପାଣି ପିଇଦେଲି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।